ଅଲେଖ ମହିମା ଶରଣ। ବୌଦ୍ଧ ଜିଲ୍ଲାର ସାଧୁସନ୍ଥ ଏବଂ ଭକ୍ତମାନଙ୍କର ଆହ୍ୱାନ କ୍ରମେ ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତ ଅନ୍ତର୍ଗତ ଗାନ୍ଧୀନଗର ଗ୍ରାମଠାରେ କୌପିନଧାରୀ ମହିମା ସମାଜର ଭକ୍ତମାନଙ୍କର ଆଜି ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲା। ବିଭିନ୍ନ ବିଷୟକୁ ଆଲୋଚନା କଲା ପରେ ଏହି ବୈଠକରେ ଜିଲ୍ଲା ସ୍ତରରେ ଭୀମଭୋଇ ସେବା ସଂଘ କୌପିନଧାରୀ ମହିମା ସମାଜ ବୌଦ୍ଧ ଏକ କମିଟି ଗଠନ କରାହେଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ଶିବ ଭକ୍ତଙ୍କୁ ସଭାପତି ରୂପେ ଦାୟିତ୍ୱ ଦିଆଗଲା। ଅଲେଖ ଧର୍ମର ପ୍ରଚାର କରିବା ପାଇଁ ସର୍ବସମ୍ମତିକ୍ରମେ ଗାନ୍ଧୀନଗରଠାରେ ଏକ ଜିଲ୍ଲାସ୍ତରୀୟ ମଠ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ବୈଠକରେ ଉପସ୍ଥିତ ଥିଲେ ତପନ ବାବା, ସନ୍ତୋଷ ବାବା, ଜଗବନ୍ଧୁ ଦାସ, ନରେନ୍ଦ୍ର ଭକ୍ତ, ପ୍ରବାସୀ ଭକ୍ତ, ଅଚ୍ୟୁତାନନ୍ଦ ଭକ୍ତ, ସୁରତ ଭକ୍ତ, ନୟନ ମାତା, ମହିମା ମାତା, ନୀଳାଞ୍ଚଳ ଭକ୍ତ, ହିମାଂଶୁ ଭକ୍ତ, ସତ୍ୟ ଭକ୍ତ, ବିଚିତ୍ର ଭକ୍ତ, ସୋମନାଥ ଭକ୍ତ, ଉଗ୍ରସେନ ଭକ୍ତ, ସଦାନନ୍ଦ, ଅଶୋକ ଭକ୍ତ। ଶେଷରେ ସଂଘର କୋଷାଧ୍ୟକ୍ଷ ଡାକ୍ତରୀ ଭକ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
କହିଛନ୍ତି। ତେଣୁ କିପରି ଭାବରେ ଆମେ ତ ଏକତା ନହେଲେ ଶକ୍ତି ପାଇବା ନାହିଁ।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ସହିତ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ତେଣୁ ଆମର ଶକ୍ତି ବଢ଼ାଇବାକୁ ହେଲେ ଏକତା ଦରକାର। ତେଣୁ ଏକତା ବଢ଼େ ଆମେ କିପରି ଭାବରେ ମଠ ମନ୍ଦିର କରି ଧର୍ମକୁ ଆଗକୁ ପ୍ରସାର କରିବା, ସେତିକି କହି ମୁଁ ଶେଷ କରୁଛି।
ରାଜ୍ୟର ମଙ୍ଗଳ କର ମହାବ୍ରହ୍ମ ମହିମା, ଦେଶର ମଙ୍ଗଳ କର ମହାବ୍ରହ୍ମ ମହିମା, ଏ ଗ୍ରାମର ମଙ୍ଗଳ କର ମହାବ୍ରହ୍ମ ମହିମା। ଉପସ୍ଥିତ ଭକ୍ତମାନଙ୍କର ମୋର କୋଟି କୋଟି ଶରଣ ମହାବ୍ରହ୍ମ ମହିମା। ଆମର କୌପିନଧାରୀ ମହିମା ସଭା, ହରଭଙ୍ଗା ବ୍ଲକ, ଜିଲ୍ଲା ବୋର୍ଡ, ଆମର ଜିଲ୍ଲା ସଭାପତି ଆଜ୍ଞା ଶ୍ରୀମଦ ତପନ ବାବାଙ୍କୁ ମୋର ଶରଣ। ଆଜି ଯେଉଁ ବୈଠକଟା ଆପଣମାନେ ଆଲୋଚନା କରୁଛନ୍ତି, ଆମର କଣ୍ଟାମାଲ ଭକ୍ତ ଭାଇ କହିଲେ ଯେ ଆମର କୌଣସି ପ୍ରକାର ଆପତ୍ତି ଅଭିଯୋଗ କୌଣସି ଜିନିଷ ନାହିଁ। ଆମର ହରଭଙ୍ଗା ବ୍ଲକରେ ମୁଁ କହୁଛି ଯେ ଏଇ ଜିନିଷଟା ଆଗକୁ ନେଲେ ଆମେ ବି ବହୁତ ଖୁସି, ଗ୍ରାମବାସୀ ବି ବହୁତ ଖୁସି, ଆଉ ଆମର ଭକ୍ତ ଭାଇମାନେ ବି ବହୁତ ଖୁସି। ଗୋଟିଏ ଜିନିଷ କହିବାଟା କରିବାଟା ବହୁତ ଫରକ। ଅନେକ କହି କହି ଆସିଲେଣି, କୌଣସିର କାର୍ଯ୍ୟରେ ନାହିଁ, କୌଣସି କାର୍ଯ୍ୟ ଦେଖା ନାହିଁ ଯାଉ, କିନ୍ତୁ କହିବାଟା ସତ, କରିବାଟା ମିଛ। ଯେ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଆପଣ ଗାନ୍ଧୀ ଗ୍ରାମରେ ଯଦି ଜମି ପ୍ରଦାନ କରିବେ, ସବୁ ଜିନିଷ ଆପଣ ଅପଭୋଗ ବୋହିବାକୁ ପଡ଼ିବ, ହାନି ଲାଭ ଭଲ ମନ୍ଦ। ଯେତେବେଳେ ଆମର ଗୋଷ୍ଠୀ ତରଫରୁ ଯୋଗ୍ୟ ଭାବେ ଆମେ ବି ଆପଣ।